ମଶାଣିରେ ଶୁଭିଛି ଓମ୍କାର ଶବ୍ଦ। ଆଜ୍ଞା ହଁ, ଏଭଳି ଚିତ୍ର ଏବଂ ଶବ୍ଦ ସୁନ୍ଦରଗଡ଼ ରାଣୀ ବଗିଚା ଶ୍ମଶାନରୁ ଆସିଛି। ଏହି ମଶାଣିରେ ପ୍ରାୟ 400ରୁ ଅଧିକ କୋଭିଡ ମୃତକଙ୍କର ଅନ୍ତିମ ସଂସ୍କାର କରିଛନ୍ତି କିଛି ସ୍ୱେଚ୍ଛାସେବୀ। ଯେଉଁ ମୃତଦେହରେ କେହି ଦାବିଦାର ନଥିଲେ, ସେଗୁଡ଼ିକୁ ମଶାଣି ବନ୍ଧୁଙ୍କ ସହିତ ମିଶି ଦାହ କରିଥିଲେ ଏହି ସ୍ୱେଚ୍ଛାସେବୀ। ତେବେ ଶ୍ମଶାନରେ ଶବଦାହ କରି ମୃତକଙ୍କର ପରିବାର କିମ୍ବା ଆତ୍ମୀୟସ୍ୱଜନକୁ ସେମାନଙ୍କର ଅସ୍ଥି ପ୍ରଦାନ କରିଥିଲେ। ହେଲେ 76ରୁ ଅଧିକ ମୃତକଙ୍କର ଅସ୍ଥି ନେବା ପାଇଁ କେହି ଆସିନଥିଲେ। କନକ ନ୍ୟୁଜ୍ରେ ନେଇ ଖବର ପ୍ରସାରଣ ପରେ କିଛି ବ୍ୟକ୍ତି ଆସି କେତେକ ଅସ୍ଥିକୁ ସାଙ୍ଗରେ ନେଇଯାଇଥିଲେ। କିନ୍ତୁ ଏବେ ବି ଏଠାରେ 38ଟି ଏଭଳି ଅସ୍ଥି ରହୁଛି, ଯାହାର କେହି ଦାବିଦାର ନାହାନ୍ତି। ଦୀର୍ଘଦିନ ଅପେକ୍ଷା କରିବା ପରେ ଏବେ ଏହି ଅସ୍ଥିଗୁଡ଼ିକୁ ଶୁଦ୍ଧ କରିବା ସହିତ ଆଜି ବିଳମ୍ବିତ ରାତ୍ରିରେ ପ୍ରୟାଗରାଜରେ ନେଇ ବିସର୍ଜନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦୀର୍ଘ ଦିନର ଅପେକ୍ଷା କରିବା ପରେ ମଧ୍ୟ 38ଟି ଏଭଳି ଅସ୍ଥି ରହିଛି ଯାହାର କେହି ଦାବିଦାର ନାହାନ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଖବର କି ପ୍ରୟାଗରାଜ ନେଇ ୟାକୁ ବିସର୍ଜନ କରିବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ସମୟ ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ରେ ଦ୍ୱିତୀୟ ଲହରରେ କୋଭିଡ ମୃତକଙ୍କ ସଂଖ୍ୟା ବଢି ବଢି ଚାଲିଥିଲା ଏବଂ ତାଙ୍କର ଯୋଉ ମୃତ୍ୟୁବରଣ କରୁଥିଲେ ଲୋକ, ତାଙ୍କୁ ଏଠି ସ୍ୱେଚ୍ଛାସେବୀ ମାନେ ଯୋଉ ମଶାଣି ବନ୍ଧୁମାନେ ରହିଥିଲେ, ସେମାନେ ତାଙ୍କୁ ଏଠି ଶବ ସତ୍କାର କରୁଥିଲେ। ଏହାରି ପରେ ପରେ ତାଙ୍କୁ ଯେତେବେଳେ ଶବ ସତ୍କାର କଲା, ତାଙ୍କ ପରିବାର ବର୍ଗକୁ ତାଙ୍କର ଅସ୍ଥିକୁ ଦିଆଯାଉଥିଲା। କିନ୍ତୁ 65ଟି ପାଖାପାଖି ଅସ୍ଥି କଳସ ତାଙ୍କ ପରିବାର ଲୋକ ନେବାକୁ ଆସିନଥିଲେ। ଗଣମାଧ୍ୟମ ଜରିଆରେ, ଆମ ଜରିଆରେ ଏ ଖବର ପ୍ରସାରଣ କରାଯାଇଥିଲା ଏବଂ ତାପରେ ତାଙ୍କୁ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ତାଙ୍କ କର୍ମକର୍ତ୍ତାମାନେ ସିଧାସଳଖ ଯାଇକି ତାଙ୍କ ଘରକୁ ମଧ୍ୟ ଯାଇଥିଲେ। କିନ୍ତୁ ଘର ଲୋକ ଅନ୍ଧବିଶ୍ୱାସ ହଉ କି ସଂକ୍ରମଣର ଭୟ ହଉ, ନିଶ୍ଚିତ ଭାବରେ ଏହାକୁ ନେବା ପାଇଁ ଆଦୌ ଚେଷ୍ଟା ଚାହିଁନଥିଲେ। ଦୀର୍ଘ ଦିନର ଅପେକ୍ଷା ପରେ ଏଇ ଯୋଉ ମଶାଣି ବନ୍ଧୁମାନେ ରହିଛନ୍ତି, ସେମାନେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆଜି କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ ନେଇକି ଅସ୍ଥିର ଏଠି ଶୁଦ୍ଧିକରଣ କରାଯାଇଛି ମଶାଣିରେ। ମଶାଣିରେ ଗୋଟେ ହିସାବରେ ଯଦି ଆପଣ କହିବେ, ଓମକାର ଧ୍ୱନିଠୁ ଆରମ୍ଭ କରି ଏ ବୈଦିକ ମନ୍ତ୍ରରେ ଉଠୁଛି ପଡୁଛି ମଶାଣି ଏବଂ ତାକୁ ଅସ୍ଥିକୁ ଶୁଦ୍ଧି କରାଯାଇଛି। ଅସ୍ଥି ଶୁଦ୍ଧି କରାଗଲା ପରେ ତାଙ୍କୁ ବର୍ତ୍ତମାନ ସେମାନେ ବିଳମ୍ବିତ ରାତିରେ ଆଜି ପ୍ରୟାଗରାଜକୁ ତ୍ରିବେଣୀ ସଙ୍ଗମକୁ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ନେଇକି ଅସ୍ଥି କଳସ ଯୋଉ ପାଖାପାଖି 35ରୁ 37 ଅସ୍ଥି କଳସ ରହିଛି, ତାକୁ ସେଠି ଆଜି ବିସର୍ଜନ କରାଯିବ ସାମୂହିକ ଇଏରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।